ଅପରିଷ୍କାର ଭାବରେ ଥିବା ସହିଦପୀଠକୁ ସଫାକଲେ ସାମାଜିକ ସଂଗଠନ। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅନ୍ତର୍ଗତ ଲୁଣିଆ ସହିଦନଗରରେ ଥିବା ପ୍ରସିଦ୍ଧ ସହିଦପୀଠ ବହୁ ଦିନ ଧରି ଅବହେଳିତ, ଅପରିଷ୍କାର ଭାବରେ ଥିଲା। ସହିଦପୀଠର ପାରୁପାଶ୍ୱରେ ଏପରି ଥିଲା ନ କହିବା ଭଲ। କୁଢ଼ କୁଢ଼ ଭଙ୍ଗା ମଦ ବୋତଲ ସାଙ୍ଗକୁ ଖାଲି ପ୍ଲାଷ୍ଟିକ ଗ୍ଲାସ ଓ ପୀଠ ଉପରେ ଛୋଟ ବଡ଼ ଗଛ ମଧ୍ୟ। ସହିଦପୀଠଟି ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ସତ, କିନ୍ତୁ ସହିଦପୀଠ ପ୍ରତି କାହାର ଆନ୍ତରିକତା ନାହିଁ। ଧାମନଗରର ଅଗ୍ରଣୀ ସାମାଜିକ ସଂଗଠନ ସୋସିଆଲ ସର୍ଭିସ ଟୁ ମ୍ୟାନକାଇଣ୍ଡର ସଦସ୍ୟମାନେ ଜାଣିବାକୁ ପାଇଲା ପରେ ସଭାପତି ଶୈଳେଶ ନାୟକ, ସମ୍ପାଦକ ଦୀପକ ସେନାପତି।
ମୁଁ ଶୈଳେଶ ନନ୍ଦନ ନାୟକ, ସୋସିଆଲ ସର୍ଭିସ ଟୁ ମ୍ୟାନକାଇଣ୍ଡର ସଭାପତି। ହେଉଛନ୍ତି ଦୀପକ କୁମାର ସେନାପତି, ଆମ ସୋସିଆଲ ସର୍ଭିସ ଟୁ ମ୍ୟାନକାଇଣ୍ଡର ସମ୍ପାଦକ। ଆମେ ଶହୀଦ ମାଟିର ପୁଅ, ଆମେ ଏଠି ଜନ୍ମ ହେଇଛୁ। ଆମର ଏଠି ପ୍ରତ୍ୟେକ ଜାଗାରେ ଦେଖିବାକୁ ପାଉଛୁ ଅଳିଆ ଆବର୍ଜନା ପଡ଼ିଛି। ଏଟା ଗୋଟେ ପବିତ୍ର ସ୍ଥଳୀ ଗୋଟେ ଏଠି, ଯାହାକୁ ଓଡ଼ିଶା ସରକାରଙ୍କ ଠାରୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ଆଖ୍ୟା ପାଇଛି। ଏକୁ ଆମେ ଯଦି ପରିଷ୍କାର ରଖିବା, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆପଣ ଦେଖିପାରୁଥିବେ ଏ ଜାଗାଟି, ଏଠି ବହୁତ ମଦ ବୋତଲ, ବହୁତ ମାନେ ଜରି, ଏପଟ ସେପଟ ଅଳିଆ ଆବର୍ଜନା ପଡ଼ି ଭରପୁର ଥିଲା। ୟାକୁ କେମିତି ଆମେ ସଫାସଫି କରିବା ଆମର ମେନ୍ ଉଦ୍ଦେଶ୍ୟ ଥିଲା। ଆପଣ ଏଠି ଦେଖିପାରୁଥିବେ ଏ ଜାଗାଟି ପବିତ୍ର ସ୍ଥଳୀ। ଏଠି ଆମେ
ସଂଗଠନର ସମସ୍ତ ସଦସ୍ୟ ସହିଦପୀଠରେ ପହଞ୍ଚି ପୀଠ ମଧ୍ୟରେ ଅପରିଷ୍କାର ଥିବା ଜାଗାକୁ ସଫେଇ କରିବା ସହିତ ପାରୁପାଶ୍ୱକୁ ମଧ୍ୟ ସଫା କରିଥିଲେ। ଏହି ସୁନ୍ଦର କାର୍ଯ୍ୟ ପାଇଁ ସୋସିଆଲ ସର୍ଭିସ ଟୁ ମ୍ୟାନକାଇଣ୍ଡର ସମସ୍ତ ସଦସ୍ୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ସ୍ଥାନୀୟ ଜନସାଧାରଣ।
କରିଛନ୍ତି।